ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ରାଜ୍ୟବାସୀଙ୍କୁ ମିଳିବ ମାଗଣା ଟିକା। ବାହାର ଲୋକଙ୍କ ପାଇଁ ସ୍ୱର୍ଗଦ୍ୱାର ମନା। ସେବାୟତଙ୍କୁ 3 ଲକ୍ଷ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା। ଶ୍ରୀମନ୍ଦିର ବନ୍ଦ ସତ୍ତ୍ୱେ ମିଳିବ ମହାପ୍ରସାଦ। ଟିକା ଅର୍ଡର କଲା ଓଡ଼ିଶା। 18ରୁ 44 ବର୍ଷ ବୟସର 1.93 କୋଟି ଲୋକ ଉପକୃତ ହେବେ। ଟିକା କିଣା ବାବଦରେ ସରକାର ବହନ କରିବେ 1570 କୋଟି। ପିପିଲି ଉପନିର୍ବାଚନ, କଂଗ୍ରେସ ପ୍ରାର୍ଥୀପତ୍ର ଦାଖଲ ଆଜି। ପିପିଲିରେ କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ। ନୟାଗଡ଼, କଟକ, ଖୋର୍ଦ୍ଧାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। ଟିକାକରଣରେ ଭାରତ ବିଶ୍ୱର ଦ୍ରୁତତମ ରାଷ୍ଟ୍ର। 99 ଦିନରେ 14 କୋଟିରୁ ଅଧିକ ଟିକା ପ୍ରଦାନ। ଅମ୍ଳଜାନ କେବଳ ମେଡିକାଲ ଉଦ୍ଦେଶ୍ୟରେ ବ୍ୟବହାର ହେଉଛି କି ନାହିଁ ନିଶ୍ଚିତ କରିବାକୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ର ନିର୍ଦ୍ଦେଶ।